ତୁମକୁ ଗୋଟେ ସଂଖ୍ୟାଟେ ଦେଲା, ସେ ପଚାରିଛି ସଂଖ୍ୟାଟିର 14,897ର ବିସ୍ତାରିତ ରୂପ ଲେଖ। ଓକେ, ଯଦି ସେ ପଚାରିଲା ବିସ୍ତାରିତ ରୂପ, ତୁମମାନଙ୍କୁ ମୁଁ ପୂର୍ବରୁ କହିସାରିଛି, ତାହେଲେ ବିସ୍ତାରିତ ରୂପ ତୁମେ କେମିତି ବାହାର କରୁଥିଲ? ଓକେ, ଦେଖ, ଏଇଟା ହେଉଛି ବିସ୍ତାରିତ ଲେଖିବାର ତୁମର ଫର୍ମୁଲାଟା, ଯେଉଁଟାକି ତୁମେ ଏଇଟା ମନେ ରଖିବ। ଦେଖ, ଏଇ ଯେଉଁ 14,897, ପ୍ରଥମେ ତୁମେ ଏକକ ଘରେ କିଏ ଅଛି? ଏଇଟା ହେଉଛି ଏକକ ଘର, ଯେଉଁଟାକି ତୁମେ ଏଠି 7 ଲେଖିପାର ଏକକ ଘରେ। ତାପରେ ଦଶକ ଘରେ କିଏ ଅଛି? ଦଶକ ଘର କେତେ ଅଛି? 9 ଅଛି ଦଶକ ଘରେ। ତାପରେ ତୁମର ଆସୁଛି କେତେ? ଶହକ ଘରେ କିଏ ଅଛି? 8 ଅଛି, ଶହକ ଘର ଅଛି, 8 ଆସିଲା। ତାପରେ ତୁମର 4 ଘରଟା କେଉଁଠି ଅଛି? 4 ଘର ହେଉଛି ହଜାର ଘରେ ଆସିଲା। ସେଇଭଳି ଭାବରେ ତୁମର 1 ଘର କେଉଁଠି ଆସୁଛି? ଅୟୁତ ଘରେ ଆସୁଛି। ଓକେ, ତାହେଲେ ଆର ମୂଲ୍ୟ କ'ଣ ମୁଁ ତୁମକୁ କହିଛି? 7 ଗୁଣନ 1। ଏବଂ ଆର ମୂଲ୍ୟ କେତେ ହେଉଛି? ଆର ମୂଲ୍ୟ ସେ ହେଉଛି କେତେ? 9 ଗୁଣନ 10। ତାହେଲେ ଆର ମୂଲ୍ୟ କେତେ ହେଉଛି? ଆର ମୂଲ୍ୟ ହେଉଛି କେତେ? 8 ଗୁଣନ 100। ତାହେଲେ ଆର ମୂଲ୍ୟ କେତେ ହେଉଛି? ଆର ମୂଲ୍ୟ ହେଉଛି କେତେ? 4 ଗୁଣନ 1000। ତାହେଲେ ଆର ମୂଲ୍ୟ କେତେ ହେଉଛି? ତାହେଲେ ଆର ମୂଲ୍ୟ କେତେ ହେଉଛି ନା 1 ଗୁଣନ 1ରେ କେତେଟା ଶୂନ ଅଛି? 1, 2, 3, 4ଟା ଶୂନ ରହିଲା। ତାହେଲେ ତୁମେ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଲେଖିପାରିବ। ତାହେଲେ ଏଇ ଟର୍ମଟାକୁ ଯଦି ଲେଖୁଛ, ତାହେଲେ ଏ ଲେଖିପାରିବ, କେତେ ଲେଖିବ? 1000, ସରି 1000 କହୁଛି, କେତେଟା ଆସିବ? 10,000, 10,000 ପ୍ଲସ୍ ଏଇଟା କେତେ ଆସିବ ତୁମର? ଏଇଟା ହେଉଛି କେତେ? 4000, 4 ଇଣ୍ଟୁ 1000 କେତେ ହେଲା ଏଇଟା? 4000 ପ୍ଲସ୍ ଏଇଟା କେତେ ହେଇଯିବ? ଏଇଟା ହେଲା ତୁମର 800, 800 ପ୍ଲସ୍ ଏଇଟା କେତେ ହେଇଗଲା ତୁମର? ଏଇଟା ହେଲା ତୁମର 9 ପ୍ଲସ୍ ଏଇଟା କେତେ ହେଇଗଲା? 7। ତାହେଲେ ଏଇଟାକୁ ଆମେ କହିବା କ'ଣ ନା ଏଇଟା ହେଲା ତୁମର ବିସ୍ତାରିତ ରୂପ। ତାହେଲେ ତୁମମାନଙ୍କୁ ଗୋଟେ ମୁଁ କୋଶ୍ଚିନ୍ ଦେଉଛି, ତୁମେ ଏହାର ବିସ୍ତାରିତ ରୂପ ଲେଖ। ତାହେଲେ କୋଶ୍ଚିନ୍ଟା ହେଉଛି କ'ଣ ନା 53694, ତାମାନେ କହୁଛି 2,53,000 ଅଛି। ତ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଲେଖିବ। ଯଦି ଏଇଟା ବିସ୍ତାରିତ ରୂପରେ ଲେଖିବ, ତାହେଲେ କ'ଣ କରିବ? ସେଭଳି ଭାବରେ ତୁମେ ଦେଖ, ଏଠି ଲେଖିଦିଅ ପ୍ରଥମେ ଏଇଟା, ପ୍ରଥମେ ଏଇଟା କେତେ ଆସିବ? ଏଠି 4 ଆସିବ। ତାପରେ ଏଠି କେତେ ଆସିବ ସେକେଣ୍ଡ? ତାପରେ ଦଶ ଘରେ ଅଛି କେତେ? 9। ତାପରେ ଶହ ଘରେ ଅଛି କେତେ? 6। ତାପରେ ଏଠି କେତେ? ତାପରେ 3ଟା କେଉଁଠି ଅଛି ତୁମର? ହଜାର ଘରେ ଅଛି 3ଟା। ତାପରେ 5ଟା କେତେ ଅଛି? ଅୟୁତ ଘରେ। ତାପରେ 2ଟା ଅଛି ତୁମର ଲକ୍ଷ ଘରେ। ଓକେ, ତାହେଲେ ତୁମେ ଏଇଟାକୁ ତୁମେ ଲେଖିବ ଏଠି। ତାହେଲେ କେମିତି ଲେଖିବ? ଲକ୍ଷ ଘରେ ମାନେ କେତେ ହେଇଗଲା? 2 ଗୁଣନ କେତେ ଆସୁଛି? 2 ଗୁଣନ କେତେ ଆସିବ ନା ଏଇଟା ହଜାରେ ଆସିବ, ସରି ହଜାରେ କହୁଛି, 1ରେ କେତେଟା ଶୂନ ଅଛି ଦେଖ, 1, 1, 2, 3, 4, 1, 2, 3, 4, 5, 5ଟା ଶୂନ ଆସିଲା, 1, 2, 3, 4, 5। ପ୍ଲସ୍ ସେଇଭଳି ଭାବରେ ଏଠି 5ରେ କେତେଟା ଶୂନ ଆସୁଛି? 5 ଗୁଣନ 1ରେ କେତେ ଆସିବ? 1, 2, 3, 4, 1, 2, 3, 4। ସେଭଳି ତୁମର 3ରେ କେତେ ଆସିବ? 3 ଗୁଣନ ହଜାରେ, ହଜାରେ। ସେଭଳି ଆସିବ କେତେ ଏଇଟା? ତାପରେ 6 ଗୁଣନ 100 ପ୍ଲସ୍ ଏଇଟା ଆସିବ 9 ଗୁଣନ 10 ପ୍ଲସ୍ କେତେ ଆସିବ? 4 ଗୁଣନ 1। ତାହେଲେ ବୁଝିପାରିଲ? ତାହେଲେ ଏଇଟାକୁ ତୁମେ ବିସ୍ତାରିତ ରୂପରେ ଏଇଟା ମଲ୍ଟିପ୍ଲାଏ କରି ଲେଖିଦିଅ। କେତେ ଆସିବ? ଏଇଟା ଆସିଗଲା, ଏଇଟା କେତେ? ଏତିକି। ପ୍ଲସ୍ ଏଇଟା କେତେ? 50,000। ପ୍ଲସ୍ ଏଇଟା କେତେ ଆସିବ? 3000। ଆସିବ କେତେ? 600 ପ୍ଲସ୍ 9 ପ୍ଲସ୍ 4 ପାଇଲା ଏଇଟା। ଓକେ, ତାହେଲେ ଏଇଟା ହେଲା ତୁମର ବିସ୍ତାରିତ।